ଅୟ ନବୀନ ପଟ୍ଟନାୟକ, ତମ ନିଦ ଭାଙ୍ଗୁଛି। ଯୋଉ ଗଞ୍ଜାମରୁ ଆଇଚ, ୬୦ ଭାଗ ପ୍ରବାସୀ ଓଡ଼ିଆ ତମ ଜିଲ୍ଲାର ସବୁ ଫେରି ଯାଇଛନ୍ତି। ସେ ରହିଲେ କାମ ମିଳିଲାନି, ମୂଲ ମିଳିଲାନି। ୯୦ରୁ ୯୫ ଭାଗେ ପ୍ରବାସୀ ଓଡ଼ିଆ ପଳେଇଲେଣି। ତାଙ୍କ ପାଇଁ ତମେ ଆଜି ମିଟିଂ କରୁଛ? ନିଦ ଭାଙ୍ଗୁ ତମ। ନବୀନ ବାବୁ, ଆଜି ତମେ ମିଟିଂ କରିଛ, କ'ଣ ମିଟିଂ କରିଛ ପ୍ରବାସୀ ଓଡ଼ିଆଙ୍କ ପାଇଁ? ଆଉ ଅଛନ୍ତି? ତମକୁ ଆରମ୍ଭରୁ କହିଥିଲୁ, ଯେତେବେଳେ ବ୍ରହ୍ମପୁର ଜଟଣୀରେ ଓହ୍ଲେଇଲେ, ଗୁଜୁରାଟ, ହାଇଦ୍ରାବାଦ, କଲିକତା, ଚାରିଆଡ଼େ ବମ୍ବେରୁ, ତମେ ଟେଷ୍ଟ କର, ରୋଗୀ ଥିଲେ ତାକୁ ଟ୍ରିଟମେଣ୍ଟ କର, ତାଙ୍କୁ ଯୋଜନା କରି କାମ ଦିଅ, ସେମାନେ ରହିବେ। ସେ ରହିଲେ କାମ ମିଳିଲାନି, ମୂଲ ମିଳିଲାନି। ୯୦ରୁ ୯୫ ଭାଗେ ପ୍ରବାସୀ ଓଡ଼ିଆ ପଳେଇଲେଣି। ତାଙ୍କ ପାଇଁ ତମେ ଆଜି ମିଟିଂ କରୁଛ? ନିଦ ଭାଙ୍ଗୁ ତମର। ଅୟ ନବୀନ ପଟ୍ଟନାୟକ, ତମ ନିଦ ଭାଙ୍ଗୁଛି। ଯୋଉ ଗଞ୍ଜାମରୁ ଆଇଚ, ୬୦ ଭାଗ ପ୍ରବାସୀ ଓଡ଼ିଆ ତମ ଜିଲ୍ଲାର ସବୁ ଫେରି ଯାଇଛନ୍ତି, କେହି ନାହାନ୍ତି। କାହା ପାଇଁ ବସେଇଛ ଆଜି ମିଟିଂ? କି ସାହାଯ୍ୟ କରିବ? କ'ଣ କରିବ? ଇଏ ଗୋଟେ ନବୀନ ପଟ୍ଟନାୟକ ଏଠି ପ୍ରହସନ କରୁଛି, ସେଠି ମୋଦି ପ୍ରହସନ କରୁଛି। ଏ ଭାରତବର୍ଷର ଜନସାଧାରଣ ୧୪୦ କୋଟି ଲୋକ ହତାଶ, ହତାଶ, ଚାଷୀ ହତାଶ, ବେକାର ସମସ୍ୟା ବଢ଼ିଯାଇଛି ଯେ ଚାକିରି ଖଣ୍ଡେ କୋଉଠି ନାହିଁ। ବାପା ମା କଷ୍ଟ ଦେଇ ପାଠ ପଢ଼ାଇଲେ, ଚାକିରି ନାହିଁ, ବାକିରି ନାହିଁ, କିଛି ନାହିଁ। ଇଆଡ଼େ କୋଭିଡ-19ରେ ଘରେ ଘରେ ଲୋକ ମରିଗଲେ। ୨୭ ଲକ୍ଷ ଲୋକ ଭାରତ ବର୍ଷରେ ମରିଛନ୍ତି, ପ୍ରାୟ 32,000 ଲୋକ ଓଡ଼ିଶାରେ ମରିଛନ୍ତି, ୩,୫୦୦ ଲୋକ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ବାଲିଅନ୍ତା, ବାଲିପାଟଣା ମରିଛନ୍ତି। ଦାୟୀ ନବୀନ ପଟ୍ଟନାୟକ ତମେ ଦାୟୀ, ନରେନ୍ଦ୍ର ମୋଦି ତମେ। ଏତେ ଲୋକଙ୍କ ଜୀବନ ଚାଲିଗଲା ତମରି ପାଇଁ। ତେମେ ଶାସକ ହେଇ ବସିଲ। ଟୀକା ତକ ଆମ ଭାରତବର୍ଷ ଟୀକାକୁ ନେଇ ୮୨ଟା ଦେଶରେ ବିକ୍ରି କଲ। ଆମ ଯୁବକ ଯୁବତୀ ଗୁଡ଼ା ଛଟ ଛଟ ହେଇ ମରିଗଲେ, ୨୭ ଲକ୍ଷ ଲୋକ ମଲେ।